ପିଏମ୍ କିଷାନ ଯୋଜନାର ଆସିଗଲା ଆଉ ଏକ ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ତ ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତୁ ଜାଣିବା ଏହି ଖୁସି ଖବରଟି କ'ଣ। ତା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ମିଳିଥାଏ ଏବଂ ସର୍ବପ୍ରଥମେ ଭିଡ଼ିଓକୁ ଆପଣ ଦେଖିପାରିବେ ଏବଂ ଅପଡ଼େଟ୍ ମଧ୍ୟ ଆପଣ ଜାଣିପାରିବେ ଯେକୌଣସି ଯୋଜନାର। କୃଷକମାନଙ୍କର ଏକମାତ୍ର ଯୋଜନା। ଏହି ଯୋଜନା ମାଧ୍ୟମରେ କୃଷକମାନେ ଆର୍ଥିକ ସହଯୋଗ ପାଇଥାନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା। ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ଆସନ୍ତୁ ଜାଣିବା ବର୍ତ୍ତମାନ କୃଷକମାନେ କେମିତି ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ କେମିତି ଅଧିକ ଲାଭ ପାଇବେ, ସେହି ବିଷୟରେ ଆଲୋଚନା କରିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷର ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକଙ୍କୁ ସାହୁକାରଙ୍କ ପାଖରୁ ଋଣ ନେବା ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏମିତି ଅନେକ ଚାଷୀ କୃଷକମାନେ ଅଛନ୍ତି, ଯେଉଁମାନେ କି ଅନେକ ଋଣ ନିଅନ୍ତି। ଏହି ନୂଆ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବହୁତ କିଛି ଫାଇଦା ମିଳିପାରିବ। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକଙ୍କୁ ସାହୁକାରଙ୍କ ପାଖରୁ ଋଣ ନେବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆମର ଚାଷୀମାନେ ଏମିତି ଅନେକ ଅଛନ୍ତି, ସେମାନେ ସାହୁକାରଙ୍କ ପାଖରୁ ଋଣ ନେଇ କାର୍ଯ୍ୟ ପାଇଁ କାମରେ ଲଗାନ୍ତି, କିନ୍ତୁ ସାହୁକାରଙ୍କ ପାଖରୁ ଆଉ ଆପଣଙ୍କୁ ଋଣ ନେବାକୁ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଏ ନେଇକି କେନ୍ଦ୍ର ସରକାର କ'ଣ ଆଣିକି ଆସିଛନ୍ତି, କ'ଣ ଅପଡ଼େଟ୍ ଆଣିକି ଆସିଛନ୍ତି, ଏ ନେଇକି କ'ଣ ଖବର ଆଣିକି ଆସିଛନ୍ତି। ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ, ହେଲେ ଯେ ଆପଣ ବୁଝିପାରିବେ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ବସି ଏହି ଯୋଜନାର ଲାଭ ଉଠାଇ ପାରିବେ। କୃଷକମାନେ ଘରେ ବସି ଏହି ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ବର୍ତ୍ତମାନ ଦେଶରେ ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇପାରିଛନ୍ତି। ତେବେ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛନ୍ତି। ଏହି କୃଷକମାନଙ୍କୁ 2023 2024ରେ 20 ଲକ୍ଷ କୋଟି ଟଙ୍କା ଲୋନ୍ ଦିଆଯାଇଛି। ମନ୍ତ୍ରଣାଳୟ ଅନୁସାରେ ଏହି 8 କୋଟି କୃଷକ ମଧ୍ୟରୁ ପ୍ରାୟ 1 କୋଟି ପଶୁପାଳନ କିମ୍ବା ଭୂମିହୀନ କୃଷକ ରହିଛନ୍ତି। ଏମାନଙ୍କୁ 5.90 କୋଟି ଋଣ ପ୍ରଦାନ କରାଯାଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 9 କୋଟି ହିତାଧିକାରୀଙ୍କ ମଧ୍ୟରୁ ମୋଟ 7 କୋଟି କୃଷକଙ୍କ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛି। ତେଣୁ ଏବେ ଆଉ ବାକି 2 କୋଟି କୃଷକଙ୍କ ପ୍ରସ୍ତୁତ କରାଯିବ। ଏହି କୃଷକମାନଙ୍କ ଘରକୁ ଘର ଯାଇ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଯଦି କେହି କାର୍ଡ଼ କରିବାକୁ ମନା କରୁଛନ୍ତି, ଏହା କାରଣ ମଧ୍ୟ ବୁଝି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରଣାଳୟ। କ୍ରେଡ଼ିଟ୍ କାର୍ଡ଼, କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିବା ପରେ ଜଣେ କୃଷକ ବିନା ଗ୍ୟାରେଣ୍ଟିରେ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ। 7% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ରହିଛି। ଯଦି ଠିକ୍ ସମୟରେ ଋଣ ପରିଶୋଧ ହୁଏ, ତେବେ କୃଷକଙ୍କୁ 3% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିପାରିବ। ଏଥିରେ ସମସ୍ତ ପ୍ରକାରର ଖର୍ଚ୍ଚ ଅନ୍ତର୍ଭୁକ୍ତ କରିବା ପରେ 12.5% ପ୍ରକ୍ରିୟାକରଣ ଶୁଳ୍କ ଦେବାକୁ ପଡ଼ିବ। ଆପଣ ଏଠି ବୁଝିପାରିଲେ, କେନ୍ଦ୍ର ସରକାର ଏହି ନୂଆ ଯୋଜନା ମାଧ୍ୟମରେ ଅନେକ ଚାଷୀଙ୍କୁ ଏହି ପ୍ରକାର ସାହାଯ୍ୟ କରୁଛନ୍ତି। ତେଣୁ ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ପ୍ରକାର ଆପଣଙ୍କର ଲାଭ ମିଳିପାରିବ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦେବେ। ତା ସହିତ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।